ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଓଁ ଓଁ ଆମ୍ବାୟ ନମଃ, ଓଁ ନଡ଼ିଆ ଚାକରାୟ ନମଃ, ଓଁ କମଳାୟ ନମଃ, ଓଁ ଷ୍ଟିକର ମରା ସେଉ ନମଃ, ଓଁ ଏଟା କି ଆମ୍ବରେ ବାବା, ଯୋଉ ଆମ୍ବ ଆମ୍ବାୟ ନମଃ, ଓଁ ଗୋଲ ଗୋଲ କୋଳି ନମଃ। ପ୍ରଭୁ ପ୍ରଭୁ, ଏ ଗରାକି କାହାନ୍ତି ଚଳିବ ଠାକୁର ପ୍ରଭୁ। ଏ କଦଳାୟ ନମଃ, ଗୋଲ କଦଳାୟ ନମ୍ବ କଦଳାୟ ନମଃ। ପ୍ରଭୁ ପ୍ରଭୁ, ଏ ପ୍ରଭୁ, ଖାଲି ଖାଲି ପଠାଅ ପଠାଅ ଗରାକ ପଠାଅ ପ୍ରଭୁ ପ୍ରଭୁ, ଏ ପ୍ରଭୁ, ହେ ପ୍ରଭୁ, ଏ ଗରିବ ବେକାରିଆ ପ୍ରତି ଦୟା କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କୁ ଏତିକି ମାଗୁଣି ପ୍ରଭୁ, ବର୍ଷରେ ଥରେ ସାବିତ୍ରୀ ବ୍ରତ ନୁହେଁ, ଦୁଇଥର, ନା ନା, ଦୁଇଥର ନୁହଁ, ଆଉ ଟିକେ ବଢ଼େଇ ଦେଲେ ଭଲ ହୁଅନ୍ତା ପ୍ରଭୁ। ପ୍ରଭୁ, ଥରେ ସାବିତ୍ରୀ ବ୍ରତର ଫଳ ବିକିଲେ ମୁଁ 4 ମାସ ଚଳିଯାଉଛି, ମୋ ପରିବାର ଚଳିଯାଉଛି। ଆଉ ଟିକେ ବଢ଼େଇ ଦେଲେ ପ୍ରଭୁ, ମୁଁ ବର୍ଷଟା ଚଳିଯାନ୍ତି ପ୍ରଭୁ। ଏ ପ୍ରଭୁ, ଏତିକି ଦୟା କରନ୍ତୁ ପ୍ରଭୁ। ଖାଲି ଏତିକି ଦୟା କଲେ ପ୍ରଭୁ, ଆପଣଙ୍କୁ ଆଉ ସେ ଦାଗି ଫଳ ଆଉ ଭୋଗ ଦେବି ନାହିଁ, ପୁରା ଫ୍ରେଶ, ପୁରା ଫ୍ରେଶ ଫଳରେ ଭୋଗ କରି ପ୍ରଭୁ। ହେ ପ୍ରଭୁ, ଦୟା କର ଏ ଗରିବ ବେକାରିଆ ପ୍ରଭୁ। ଓ ସେଉଏ ନମଃ, ନମଃ, ଓಂ ଗରିକାୟ ନମଃ। ପ୍ରଭୁ, ଗରାକି ଆସୁଛନ୍ତି, ଦେଖାଯାଉ ପ୍ରଭୁ। ଏଇଠି ରହିଲା ପ୍ରଭୁ, ଦେଖନ୍ତୁ, ଗରିବ କଥା ଟିକେ ବୁଝନ୍ତୁ, ଗରାକି ଟିକେ ପଠାନ୍ତୁ। ସେ ଯିଏ ହୁଅନ୍ତୁ, ସ୍ତ୍ରୀ ଲୋକ ହଉ କି ଝିଅ ହଉ, ପୁଅ ହଉ, ଛୁଆ ହଉ, ଯାହା ହଉ, ପଠାନ୍ତୁ ପ୍ରଭୁ। ଏତିକି ଲୋ ମା, ମା ଲୋ ପ୍ରଭୁ, ମା ପ୍ରଭୁ, ସବୁ ଜଗନ୍ନାଥ, ମା ଲକ୍ଷ୍ମୀ ସମସ୍ତେ ଆସନ୍ତୁ ପ୍ରଭୁ ଲୋ ମା ପ୍ରଭୁ। ଇଏ ଏଇଠି ରହିବ। ଏକୁଟିଆ କେତେ ହଇରାଣ ହେବି ପ୍ରଭୁ, କ'ଣ କରିବ ମଣିଷ? କାଇଁ ଲୋକ କ'ଣ ଆଉ କିଣୁନାହାନ୍ତି ନା କ'ଣ? ଓଷା କରୁନାହାନ୍ତି କି?
ଏ ବଢ଼ିଆ ଫଳ ଦୋକାନଟା ହେଇଛି ରେ, ବଢ଼ିଆ ଦେଖାଯାଉଛି। ବାସ୍, 2 କିଲୋ ଫଳ ଦରକାର ଥିଲା, ହେଲେ ପାଖରେ ପଇସା ନାହିଁ, କେମିତି ନେବା?
ପଇସା ନାହିଁ?
ନାଇଁ।
ଏଇ ଗୋଟେ କଥା, ଆଉ 2 କିଲୋ କ'ଣ, ମୁଁ 4 କିଲୋ ଫଳ ଦେବି।
କେମିତି ନେବା ମ?
ହଁ।
କେମିତି ନେବା କହୁନ?
ଚାଲେ ଗୋଟେ ଖେଳ କରିବା।
କ'ଣ ଖେଳ କରିବା? ଯିବା।
ତୁ ଶୁଣ।
ହଁ, ବଢ଼ିଆ ହବ ଆଉ।
ପୁରା ଆଜି ପୁରା ଶହେ ଶହେରେ ଖେଳ।
ଠିକ୍ ଅଛି।
ଏ ପୁଅ।
ଯିବା।
ଏ ଶୁଣ।
ହଁ, ଏଇଠି ଶୁଣ ଶୁଣ। ଚକୋଲେଟ୍। ବଢ଼ିଆ ଆମ୍ବ ଅଛି।
ହଁ, ପୁରା ଗୁଆ ଘିଅ ଆଉ। ହଁ, ବଢ଼ିଆ।
ଆଜି କ'ଣ ଦୋକାନ ଖୋଲୁ ଖୋଲୁ ଗରାଖ ମାଡ଼ି ଆସିଲେଣି। ଆଜି ଦିନଟା ବେପାର ପୁରା ଜମିବ ଆଉ। ଓ, ହଁ। ଆଉ ଭାଇ, ହଁ ଭାଇ, କନେ ଭାଇ?
ସେଉ କେଜି କେତେ?
ଏଇ ସେଉ କେଜି ଆଜ୍ଞା 200 ଟଙ୍କା।
ନା ମ, ସେଟା କ'ଣ କମ୍ କର।
ଓ ଠିକ୍ ଅଛି, ପ୍ରଥମ ଗରାଖ ନେଲା ବେଳକୁ ବ୍ୟବସ୍ଥା କରିବା। ଆଉ କ'ଣ?
କମଳା?
କମଳା, ଏ କମଳା ଆଜ୍ଞା 150 ଟଙ୍କା ଆଉ।
ସେଉ 2 କେଜି, କମଳା 2 କେଜି ପୁରେଇ ଦିଅ।
ଆଜ୍ଞା, ଦଉଛି, ସାଙ୍ଗେ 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 ଦଉଛି।
କିଛି ବ୍ୟସ୍ତ ହୁଅନ୍ତୁ ଭାଇ, ସାଙ୍ଗେ ସାଙ୍ଗେ ଦଉଛି। ହଁ, ଦଉଛି, ସାଙ୍ଗେ, ବ୍ୟସ୍ତ ହୁଅନ୍ତୁ। ଆମ ମାର୍କେଟ ସେଇଆ ଆଉ ଆପଣ ବ୍ୟସ୍ତ କାଇଁ କରିବେ? ସାଙ୍ଗେ ସାଙ୍ଗେ ଏଇ ଓକେ ହେଇଗଲା, କିଛି ନାହିଁ। ଦେଖ ଦେଖ।
ଏଇ ଓକେ, ନିଅନ୍ତୁ ଭାଇ, ନିଅ। ଓ, କମଳା ଆସିବ।
ମୁଁ ଯାଉଛି, ଭାଇ ବସିଛନ୍ତି ବସରେ, ଖାଲି ବଢ଼େଇବି ଆସିବି। ଏଇ ମୋ ସାଙ୍ଗ ରହିଲା ଆଉ।
ହଁ, ତୁ ଜମା ବ୍ୟସ୍ତ ହନା, ତୁ ଯା ଦେଇକି ଆ, ମୁଁ ଏଇଠି ଅଛି। ଭାଇ, ମୁଁ ଏଇଠି ଅଛି, ମୋ ସାଙ୍ଗ ଯାଉ।
ମୁଁ ଆସିଲି।
ଭାଇ, ତାର ବୋଧେ ବହୁତ ଲେଟ୍ ହେଇଗଲାଣି, କ'ଣ ଗୋଟେ ଅସୁବିଧା ହେଇଯାଇଛି ଆଉ ପଇସା ବି ତା ପାଖରେ ରହିଗଲା।
ଭାଇ ଶୁଣ, ସକାଳୁ ଦୋକାନ ଖୋଲିଛି, ବହି ନେଇନି। ଏ ଗୋଟେ କାମ, ଓ ଯାଉ ଟିକେ ଦେଖ ଜଲ୍ଦି।
ଭାଇ, ମୁଁ ଯାଉଛି, ତା କ'ଣ ଅସୁବିଧା ହେଲା ମୁଁ ଦେଖୁଛି, ପଇସା ନେଇକି ଆସିମି। ଆଉ ପିଲା ରହିଲା ହେଲା କି, ଆଉ ଟିକେ ଲକ୍ଷ୍ୟ କରିବ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଆରେ ଶୀଘ୍ର ଶୀଘ୍ର ଆସିବେ, ଆରେ ବଇନ ଟାଇମଟା ବୁଝିଲେ ନା, ଦୋକାନ ଧୂପ ଦେଇଛେ।
ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ପୁଅ, ହେଇ ଯାଇ ସେଠି ବସିଥା।
ହଉ ଯା, ଟିକେ ଶୀଘ୍ର ଆସିବେ। ଆ ପୁଅ, ତୁ ଏଇଠି ଆ, ବସ୍ତା ଏଇଠି ଆ। ଏଇଠି ବସ୍ତା ପୁଅ ଏଇ। ଆରେ ପୁଅ, ବାବା କୁଆଡ଼େ ଗଲେ କି? ଏତେ ଲେଟ୍ କରୁଛନ୍ତି?
ଅଙ୍କଲ, ସେ ମୋ ବାବା ନୁହନ୍ତି। ସିଏ ମତେ ଚକୋଲେଟ ଦେଇ କହିଲେ ଆମେ ଫଳ କିଣି ଯାଇ ସାରିଲା ପରେ ଅଙ୍କଲକୁ ଏଇ କାଗଜଟା ଦେଇଦେବୁ।
ହଁ। କାଗଜ? କି କାଗଜ? ଏଥିରେ କ'ଣ ଅଛି?
ମୁଁ ଜାଣିନି ଅଙ୍କଲ।
ଆରେ ପୁଅ, ଏ ପୁଅ, ଏ ଆରେ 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 ଆରେ, ଏ ପୁଅ ପଳ, ଆରେ ନାନୀ, ଆରେ ସେ ଦି ଜଣ ପଳେଇଲେ, ସେଥିରେ ପିଲାଟା ବି ପଳେଇଲା। ଏ କାଗଜରେ କ'ଣ? ଆମେ ଫେରିଲେ ତୁମର। ଆବେ ମୁଁ କଣ ଗାଡ଼ିର ବ୍ୟାକ୍ ସାଇଡ୍ ଯୋଉଥିରେ ଲେଖିଦେଲ ଆମେ ଫେରିଲେ ତୁମର? ଶଳା, ତମେ ଯୋଉ କାଇଦାରେ ଯାଇଛ, ତମେ ଆଉ ଫେରିବ ନା ମୋର ହବ? ହେ ଭଗବାନ, ସକାଳୁ 10 ଟଙ୍କିଆ ଧୂପ ଲଗେଇ ମୁଁ କହିଲି ବଇନି କରିବି, ହେଲେ ଇଏ କୋଉଠୁ ଥିଲେ ଚାଲି ଆଇଲେ, ମତେ ପୁରା ଭକୁଆ ବନେଇଦେଲେ।
ଭାଇ, ଭଲ ଅଛ?
ହଁ ଭାଇ, ଭଲ ଅଛି ଆଉ।
ଆଉ ବେପାର ପତ୍ର କ'ଣ କେମିତି ଭାଇ ଆଜି?
ଆଜ୍ଞା ହଁ, ସେମିତି ଚାଲିଛି। ହଁ।
ଆଉ ଆମ୍ବ ଭାଇ କ'ଣ ଆଜି ରେଟ୍?
ଆମ୍ବ ଆଜ୍ଞା 180, 200 180 ଚାଲିଛି ଆ ଭିତରେ ଆଉ। ହଁ।
ସେଉ?
ଏ ସେଉ ଆଜ୍ଞା 200 ଟଙ୍କା ଆଉ।
200? ଆଉ ନବା ଦେବା କଥା କଣ, ଆମ ପାଇଁ କ'ଣ ସେ 200?
ସମସ୍ତ ପାଇଁ 200, କ'ଣ କରିବା, ବେପାର କଥା ଆଜ୍ଞା, ଆଉ କହିଲେ କ'ଣ କରିବା।
ଭଲ ଭଲ ସେଉ ଭାଇ ଦେଲ 2 କେଜି।
2 କେଜି ସେଉରେ ତ ଆଜ୍ଞା ଦେଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଦେଉଛି। ଆମ ସେମିତି ନାହିଁ, ସବୁ ଭଲ ଅଛି କ୍ୱାଲିଟି। ହଁ, ଦିଅନ୍ତୁ, କିଛି କିଛି ନାହିଁ, ଦିଅନ୍ତୁ, କିଛି ନାହିଁ, କିଛି ନାହିଁ, ଆପଣ ଯୋଉଟା ଚାହିଁବେ ଆଜ୍ଞା।
ଗରମର। ଭାଇ ଦିଅନ୍ତୁ, ଦିଅନ୍ତୁ, ମୁଁ ଦଉଛି, ମୁଁ
ହଁ, ଦିଅନ୍ତୁ, କିଛି ନାହିଁ, କିଛି ନାହିଁ।
ଆମେ ଭାଇ କଷ୍ଟମର।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ପଇସା ଦେବୁ।
ବାଛିବେ ଭଲ ନେବେ ମନ୍ଦ, ଗରାକି ଯାହା କୁହନ୍ତି ଆଉ କ'ଣ କହିଲେ କି ବିଶ୍ୱାସ ହେବ ନା। ହଉ ଦିଅନ୍ତୁ, ଆଉ ଯଦି ବିଶ୍ୱାସ ନାହିଁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆଜ୍ଞା, ଏଇ ହଁ, 2 କେଜି ଦେଉଛି ଆଜ୍ଞା, କିଛି ବ୍ୟସ୍ତ ନାହିଁ ଆଜ୍ଞା। ହେଇଗଲା, ଆପଣ 2 କେଜି ନିଅନ୍ତୁ ଆଜ୍ଞା।
ହଉ, ଆପଣ କେତେ ହେଲା ଭାଇ?
ଆପଣଙ୍କର 2 କେଜି ମାନେ 200 ଟଙ୍କା ହେଲେ 400 ଟଙ୍କା ହେଉଛି ଆଜ୍ଞା।
ସେଥିରୁ କମ୍ ବେଶୀ ନାହିଁ। ହଉ, ନିଅନ୍ତୁ ଭାଇ।
ହଁ ଭାଇ, 200 ଟଙ୍କା।
ହେଲାନି କି?
ଆପଣ 400 ଟଙ୍କା ହେଉଛି।
ଭାଇ, ମୁଁ ଦେଲି କେତେ ଆପଣଙ୍କୁ?
200।
ଆପଣ ନେଲେ କେତେ?
200।
200, 200 କେତେ ହେଲା ଟୋଟାଲ?
400। 200 ଦେଲା, 200 ନେଲା, 200, 400।
ଏ ହିସାବରେ ଆପଣଙ୍କର ଭୁଲ ଭାଲ କରୁଛନ୍ତି, ଆଉ ଆମେ ସେ ଭୁଲ ହେଲା ମାନେ। ରଖନ୍ତୁ, ରଖନ୍ତୁ, ରଖନ୍ତୁ ଭାଇ। ହଁ, ଚାଲି ଚାଲି ଭାଇ।
ଦେଲା 200, 400। ଏ ଭାଇ, ଭାଇ।
ଆଉ ଫେର କ'ଣ ହେଲା କି ଭାଇ ପଛରୁ?
ଟିକେ ଶୁଣି ଶୁଣି।
ଭାଇ, ଡେରି ହେଉଛି ମୋର, ଆଉ ଫେର କ'ଣ ହେଲା କହୁନାହାନ୍ତି କ'ଣ?
ଆସନ୍ତୁ, ଆସନ୍ତୁ, ଟିକେ ଖାଲି ଆସନ୍ତୁ, ଆସନ୍ତୁ।
ଭାଇ, ତମ କଥା
ଏ ସେ ଓଜନ ଟିକେ ଭୁଲ ହେଲା କ'ଣ ଟିକେ।
ଏ ଭାଇ, ଓଜନ
ନାଇଁ ନାଇଁ, ଦଉ ଦଉ ଦଉ।
ଠିକ୍ ଠାକ୍ କରିକି।
ଆରେ କ'ଣ କରିବା, ବ୍ୟସ୍ତ ଭିତରେ ହେଇଯାଏ ଏମିତି, ଆଉ କିଛି ନା, ଆସ। ଆଜ୍ଞା।
ଭାଇ, କ'ଣ କାଢ଼ିଦେଲ କ'ଣ?
ଟିକେ ଅଧିକ ଯାଇଥିଲା ଆଜ୍ଞା। ମୁଁ ଠିକ୍ ଦେବି, ମୁଁ ଠିକ୍ ଦେବି, ମୁଁ ଭୁଲ ଦେବିନି।
କ'ଣ ଅଧା କାଢ଼ିଦେଲ?
ନା ନା, ମୁଁ ଭୁଲ ଦେବିନି ଆଜ୍ଞା। ମାର୍କେଟ ଦୋକାନ ଅଛି, ପୁରୁଣା ଦୋକାନ, ଭୁଲ ଆଉ ଦେବି ନା। ନିଅନ୍ତୁ।
ଆପଣ କେତେ ଦେଲେ ମୋତେ?
ଆପଣ ଦେଖୁନାହାନ୍ତି କେତେ ହେଲା?
1 କେଜି।
କେଜି।
କେଜି ଏ ଅଧା କରିଦେଲା, ଆଉ ମୁଁ ବା ଆପଣଙ୍କୁ ଦେଲି 400, କ'ଣ କେଜିଏ?
ହଁ, ହେଲା ନାଇଁ କି? ଆଉ ମୁଁ ଦେଲି କେତେ?
କେଜିଏ ବା।
ଆପଣ ନେଲେ କେତେ?
କେଜିଏ।
ଟୋଟାଲ କେତେ ହେଲା?
ଟୋଟାଲ ତ କେଜିଏ।
କେମିତି ଗଣିତରେ ଭୁଲ ଅଛି? ଗଣିତ କଣ ଆଉ? ମୁଁ ଦେଲି କେଜି, ଆପଣ ନେଲେ କେତେ?
କେଜି।
ମିଶିକି କେତେ ହେଲା?
2 କେଜି।
ବାସ୍, 2 କେତେ ହେଲା। ଆଉ କଣ? ଆପଣ ଗଣିତରେ ପୁରା ଦୁର୍ବଳ ଅଛନ୍ତି ଆଉ, ବୁଝିଲେ? ଇଂଲିଶ ପଢ଼ିଲେ କ'ଣ ହବ? ସେ ମାର୍କେଟ ଗଣିତ ପଢ଼ିକି ଆସିବେ ନା ଆଉ। 4 କେଜି ହେଇଗଲା।
ହଁ, ଦେଲା ଭିଡ଼ି ଆଜି ହେଲାନି, ସକାଳ ସକାଳ ମାରି ହେଲାନି ରେ।
ବୁଝିଲୁ ମଣି, ଭାବୁଥିଲି ମତେ ଭକୁଆ ବନେଇବୁ ଆଉ। ତୁ ଗାଁରୁ ଆଇଛୁ ନା କରିବାକୁ, ବୁଝିଲୁ ନା? ପୁଅ ଢିଙ୍କି କାଠ ଭାବିଛି, ବୁଝିଲା? ଚାଲି ହେଲା ଚୂନ ମାରିବା ପାଇଁ। ମାର୍କେଟର ଦୋକାନ, ମୋ ପୁରୁଣା ଦୋକାନ, ଚାଲିଲା ଚୂନ ମାରିବା ପାଇଁ। ଜାଣିନୁ ବୋଧେ ମୁଁ ହେଉଛି ମିଷ୍ଟର ବେକାରିଆ, ଇଏ ହେଉଛି ମିଷ୍ଟର ବେକରିଆ ଫଳ ଦୋକାନୀ। ହେ, ଏଠି କେବେ ଭୁଲ ହୁଏନି। ତୁ ଚାଲିଗଲେ ଚୂନ ମାରିବାକୁ ପୁରା ନାମ।
ହଁ, ସେଉ, ଅଙ୍ଗୁର, କଦଳୀ, ବେଦନା ସବୁ ନେଇକି ଆସିବା ସବୁ।
ଫାଙ୍କା ପଡ଼ିଛି, କ'ଣ କରିବ?
ହ୍ୟାଲୋ, ଢିମା ଢିମା ଆଖି କାଢି ଅନେଇଛି, ଦେଖାଉନି? ପକା ସେଇଟା ତଳକୁ। ଖାଇଦେ। ଆଉ କୁଆଡ଼େ ହଜାଇଥିଲେ ବେକରେ ଭାଇ?
ନାଇଁ ନାଇଁ।
ଆଉ?
ନାଇଁ ନାଇଁ, ଏମିତି ବସିଥିଲି। ଆଉ କୁଆଡ଼େ ଆସିଥିଲ?
ଏ ଫଳ ଫଳ କିଣିବାକୁ ଆସିଥିଲୁ ଆଉ।
ହଁ, ମାର୍କେଟ ଆସିଥିଲ ନାଇଁ? ଆଉ ହଁ, ଭଲ ଅଛି।
ଆଉ ସବୁ ଭଲ?
ଆଉ ତମେ ଭଲ ଅଛ ନା?
ହଁ।
ଆଉ
ଆଚ୍ଛା, ଇଏ ମୋ ଭଉଣୀ।
ଭଉଣୀ।
ଇଏ ହେଉଛନ୍ତି ବେକରିଆ ଫଳ ଦୋକାନୀ। ତୋର ସଦାବେଳେ ଫୋନ୍ କ'ଣ ପଳେଇ ଯାଉଛି ଖାଲି?
ଏ ଜିନିଷ ସେଇ ଆସିବ।
ହ୍ୟାଲୋ, ଏବେ ଯିବି? ହଁ ହଁ, ରହ ରହ, ମୁଁ ଯାଉଛି ଯାଉଛି। ତୁ କିଣାକିଣି କରି ଶୀଘ୍ର ଯିବୁ, ମୁଁ ଯାଉଛି। ହଁ, ଶୀଘ୍ର ଯିବୁ।
ସେଉ କେଜି କେତେ?
ଏ ସେଉ କେଜି? ଏ ସେଉ କେଜି 200 ଟଙ୍କା, ହେଲେ ତମ ପାଇଁ 150 ଟଙ୍କା।
ଆଉ କମଳା?
ଏ କମଳା? ଏ କମଳା କେଜି 150 ଟଙ୍କା, ହେଲେ ତମ ପାଇଁ ଓନ୍ଲି 100 ଟଙ୍କା।
ବେକାରିଆ ବାବୁ, ସବୁଥିରେ ମୋ ପାଇଁ ରେଟ୍ କମ୍ କରୁଛ। ଆଚ୍ଛା, କୋଉ ଜିନିଷଟା ମୋ ପାଇଁ ପୁରା ଫ୍ରି କହିଲ?
ତମ ପାଇଁ ପୁରା ଫ୍ରି ଅଛି।
କୋଉଟା?
ସେଇଟା ଏଇ ମୋ ଦିଲ।
ବୁଝିଲ ବେକାରିଆ ବାବୁ, ତମେ ଭାରି ରସିକିଆ ଅଛ।
ଶୁଣ, ତମକୁ ଦେଖିଲା ପରେ ମୋର କିଛି କିଛି ହେଇଯାଉଛି। ଗୋଟେ କଥା କହିବି, କିଛି ମାଇଣ୍ଡ କରିବ ନାହିଁ?
ନା, କୁହ।
ତମେ ନା ବହୁତ ସୁନ୍ଦର, ହେଲେ ଏ ସଫଲ ଖାଇବା ବନ୍ଦ କର। ଛି, ପ୍ରତିଦିନ ଗୋଟେ ଗୋଟେ ସେଉ ଖାଅ, ପୁରା ତ ଜଳିବ। ଖାଲି ଜଳିବ ନୁହେଁ, ହେଇ ଏଇ ଯେଉଁ ମାର୍କେଟକୁ ପୁରା ତମେ ଜାଳିବ।
ଆଚ୍ଛା ବେକାରୀ ବାବୁ, ଶୁଣିଲ, କେଜିଟେ ସେଉ ଦିଅ।
ସେଉ କେଜି ତ ଦେଉଛି ସାଙ୍ଗେ ସାଙ୍ଗେ। ଏଇସବୁ ଚଳିବ ତ? ଆଉ ଇଏ ଚଳିବ ତ? ଖାଲି ତମେ ହଁ କୁହ, ଟୋଟାଲ ଦୋକାନଟା ଦେଇଦେବି।
ଦିଅ। ସବୁ ଦିଅ।
ହଉ, ଓ ତମ ପାଇଁ ଓଜନ ଆଉ କ'ଣ ଦରକାର?
ଶୁଣ, ଶେଷ ରଜରେ ଦିଦି ଆଉ ଦିଦୁ ଘରେ ନଥିବେ, ଫୋନ୍ କଲେ ଘରକୁ ଆସିବ। ଏ ବେକାରିଆ ବାବୁ, କ'ଣ ଭାବୁଛ?
ତମେ ସତ କହୁଛ ମୁଁ ଯିବି? କାନ ଫୋନ ବସିଲା, ମୋ ଭାଗ୍ୟ ବଦଳିଗଲା। ସତ ମୁଁ କହୁଛି, ସତ କହୁଛ ମୁଁ ଯିବି? ଆଜି ମାର୍କେଟରେ ମୁଁ କ'ଣ କରିବ ଖେଳ ହବ ଶହେ ଶହେ। ଇଏ ସତ କହୁଛ ଯିବି? ଆଉ ଶୁଣିଲ, ଟିକେ ଶୁଣିଲ, ମୋ ଆଖି ଛୁଇଁ କହିଲ, ସତରେ ମୁଁ ଯିବି?
ଆରେ ହଁ ହଁ, ତମ ଆଖି ଛୁଇଁ କହୁଛି ତମେ ଯିବ, ତମ ଛାତି ଛୁଇଁ କହୁଛି, ତମ ପେଟ ଛୁଇଁ କହୁଛି। ଆଉ
ନା ନା, ଆଉ ତଳକୁ ଯାଅନି, ଆଉ ତଳକୁ ଯାଅନି। ମୋର ପୁରା ବିଶ୍ୱାସ ହେଲା, ତମେ ନିଶ୍ଚୟ ଡାକିଲେ ମୁଁ ନିଶ୍ଚୟ ଯିବି।
ହଉ, ମୁଁ ଆସୁଛି, ବାଏ।
Bye bye bye.
ଓ ବେକାରୀ, ସେ ଝିଅ ତ ଯାଇକି ତା ଘରେ ଉଠିଲାଣି, ଆଉ ତମେ କ'ଣ ଏଠି ଆସିକି ଅନେଇଛ, ତା ବାଟକୁ ଅନେଇଛ? ପାଚ ଆଣିକି ଦୋକାନରେ ରଖୁନ।
ବାଳୁଙ୍ଗା ପିଲା ତାକେ ରଖିବି? ଯା ଯା, ତୁ ବାଟକୁ ଯା। ବେକାରିଆ ପିଲାଟା, ଆଉ ଯା।
ଆଉ ତମ ମନ, ତମେ ଯାହା କରୁଛ କର।
ହଁ, ଯା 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 ଯା। ଗଲା ଗୋଟେ କାମରେ ବେକାରିଆ ଗଲା, ଚାଲିଲା, କହିଲା ଝିଅଟା। ହେ, ଠିକ କଥାରେ କହିଲା। ଆରେ ହେ, ମଞ୍ଜି କଥାଟା କହିଛି। ଠିକ, ସେ ଝିଅଟାକୁ ନେଇ ଆସିବି, ମୋ ଲାଇଫଟା ସେଟ୍ ହେଇଯିବ। ତାପରେ ମୋ ବେପାର ତ ପୁରା ଜମିବ। ଆଉ ପିଲାଟା ସଫଳ ଖାଇ ଉଠିଲେ କ'ଣ ହେଲା, ବୁଦ୍ଧି ଅଛି, ମଞ୍ଜି କଥାଟା କହିଛି। ଠିକ, ପୁରା ଫାଇନାଲ୍ ଝିଅଟା ରଖିବି। ହେ ଭଗବାନ, ତମେ ଜାଣି ପୁରା ବୁଦ୍ଧି ଦେଇଛ, ପୁରା ଭଗବାନ ହେଇକି ଆସିଲ। ବାଳୁଙ୍ଗା ପିଲା ହେଲା କ'ଣ ହେଲା। Okay, final. ଭାଇ, ଓ ଭାଇ, କ'ଣ ନେବ?
ଦୋକାନରେ ଯେତେ ଫଳ ଅଛି କେତେ ଟଙ୍କା ଆଉ?
ଟୋଟାଲ ଦୋକାନ କାଇଁ, କ'ଣ ସବୁ ନେବ ନା କ'ଣ?
ନାଇଁ ମ, ମୁଁ ପଚାରିଥିଲି ଦୋକାନଟା ମୋ ଭାଇ କେତେ ଟଙ୍କା ଦେଇକି ଦୋକାନ କରିଛି।
ଏ ଭାଇ, ତୁ ମୁଣ୍ଡ ଖରାପ କରନା। ସକାଳୁ ସେ ମୋତେ ଚୂନ ମାରିଦେଇ ପଡ଼ିଲିନି ବଇନ ଟାଇମ୍ରେ, ତୁ ଆସି ଟେନସନ୍ ଦେଉଛୁ। ତୁ କ'ଣ ନେବୁ କହ, ମୁଁ ତ ଦେଇଦେଇ ପଳେଇବି।
ଏ ଭାଇ, ରାଗୁଛ କାହିଁ କହିଲ? ଆରେ ମୁଁ ପଚାରୁଛି ସେଉ ତ ଯେତିକି ହବ କେତେ ଟଙ୍କା?
ଏ ଭାଇ, ସେ ସେଉ ଯେତେ ଟଙ୍କା ହଉ, ତୋ ବାଟେ ତୁ ଗଲୁ, ନେବା କଥା ନାଇଁ, ଯା।
ଏ କହୁନା କେତେ ଟଙ୍କା?
ଓହୋ, କାଇଁ ନେବୁ କି?
ହଁ ନେବି, ମୋ ପାଖରେ କ'ଣ ପଇସା ନାହିଁ? ଏ ସେଉ କେତେ ଟଙ୍କା ମୋତେ କୁହ, ମୁଁ ନେବି।
ଏ ସେଉ ତ ସେଉ 1600 ଟଙ୍କା।
1600 ଟଙ୍କା? ଆଚ୍ଛା, କେତେ କେତେ କିଲୋ ହବ?
ଆରେ ବାବା, ତ ମୁଣ୍ଡ ଖରାପ, ତୁ କ'ଣ ନେବୁ କହିଲୁ?
ଭାଇ, ସେଉ କେଜି କେତେ କୁହ?
ଆରେ ଏ ସେଉ କେଜି 200 ଟଙ୍କା କହିଲି ପରା।
ଆଉ କେଜିରେ କେତେଟା ଉଠିବ?
ଆରେ ଶୁଣ, ସେଉ କେଜି 200 ଟଙ୍କା, କେଜିରେ 10ଟା ସେଉ ଉଠିବ। ତମେ କେତେ ନବ ଖାଲି କୁହ।
ଓ, କେଜିରେ 10ଟା ଉଠିବ?
10ଟା ଉଠିବ।
10ଟା ଉଠିଲେ
ସାଇଜ ଗୋଟେ ଆମର।
ଗୋଟା ଗୋଟା କେତେ ପଡ଼ିବ?
ଦେଖ କି ରଙ୍ଗ ଏଇ।
ଆରେ ଗୋଟା କେତେ ଟଙ୍କା?
ଗୋଟା 20 ଟଙ୍କା ପଡ଼ିଲା।
ଗୋଟା 20 ଟଙ୍କା?
200 ଟଙ୍କା କେଜି ଗୋଟା 20 ଟଙ୍କା ପଡ଼ିବ 10ଟା ସେଉ।
ହେଲେ ଫାଳେ ସେଉ 10 ଟଙ୍କା। ଆଚ୍ଛା, 10 ଟଙ୍କା ଫାଳେ ସେଉ ହେଇଯିବ। ଫାଳେ ସେଉ ହେଲେ ମାଲ ହାଫ ଅଛି, ମାରିଦେଇକି ପଳେଇବା। ଆଉ ହଉ ରଖ, 10 ଟଙ୍କାରେ ସେଉ ଦିଅ।
10 ଟଙ୍କା
କହିଲ ପରା।
10 ଟଙ୍କାରେ ସେଉ?
ହଁ, ତମେ କହିଲ ଗୋଟା 20 ଟଙ୍କା।
ଗୋଟା 20 ଟଙ୍କା।
ହାଫ ସେଉ ଦଉନା। ହାଫ ମାଲ ଅଛି, ମାରିଦେଇକି ପଳେଇବା।
ହାଫ ମାଲ?
ହଁ।
ଫାଳେ ସେଉ 10 ଟଙ୍କାରେ?
10 ଟଙ୍କା।
ତମ ଗାଁରେ ଖାଇଲେ ନେବି।
ଗାଁରେ ଖାଇଲା ସେଉ ତ ପଞ୍ଚାୟତରେ ଖାଇଲା ସେଉ।
ଆଉ ମାଲ ମାରିଦେଇ ପଳେଇବ, ଫାଳେ ସେଉ ଦିଅ।
ଫଳ ସେଉ?
ହଁ।
ଫଳ ଖାଏ ନା ମୋ କଲଚାଟା ପାଟି ଖଟୁଆ। କୋଉଠୁ କୋଉଠୁ ଚାଲିଛନ୍ତି ଭେରାଇଟି ମଦୁଆ, ମୁଣ୍ଡ ଖରାପ କରୁଛନ୍ତି। ଟୋଟାଲ ଦୋକାନଟା ମୁଲେଇକି ଲାଷ୍ଟକୁ ଫାଳେ ସେଉ ନେଉଛି। କହୁଛି ଫାଳେ ସେଉ ଦିଅ, ପୁଣି ତାପରେ ହାଫ୍ ମାଲ ମାରିଦେବ। ଭଗବାନ, କୁଆଡ଼େ ଏ ଜନ୍ତୁ ଆଇଛନ୍ତି।
ଆରେ ଭାଇ, କ'ଣ ହେଲା କି?
କ'ଣ ଭାଇ କହିବି, ଆଜିକାଲି ଯେଉଁ ଭେରାଇଟି ମଦୁଆ ବାହାରିଲେଣି, ବିଶ୍ୱାସ କରିବ ନାହିଁ, ହଜାର ହଜାର ଟଙ୍କା ଦେଇ ମଦ କିଣିବେ। ମାନେ ଚାଖଣା ବେଳକୁ 5 ଟଙ୍କା 20 ଟଙ୍କା ଖର୍ଚ୍ଚ କରିବି, 5 ଟଙ୍କା ଖର୍ଚ୍ଚ କରିବି। କ'ଣ କହିଲ ନା, ଗୋଟେ 5 ଟଙ୍କା ମୁଗଟି ଆଣିଲୁ, 5 ଟଙ୍କା ବାଦାମ ଗୋଟେ ଆଣିଲୁ। ଆରେ କଥାରେ ଅଛି ପରା, ଗଞ୍ଜେଇକି ଉଖୁଡ଼ା, ତାଡ଼ିକି ଶୁଖୁଆ, ମଦକୁ କୁକୁଡ଼ା। ତା କୁକୁଡ଼ା ବଦଳରେ ବାଦାମ ପକୋଡ଼ା ଚଳୁଛନ୍ତି। ଆକୁ କ'ଣ କହିବ କହିଲ? ହେ ଭଗବାନ, ହେ ଭଗବାନ, ଛାଡ଼।
ଏ ମଦ ପ୍ରତିଦିନ ତୋ ସହିତ ସାଥିଟିଏ ପଠାଏ, ହେଲେ ଆଜି କାଉଣ୍ଟର ଆସିଛୁ ଏକା, ମୋ ପେଟକୁ ଯିବୁ ତୁ ଏକା। ଆରେ ମନ ଦୁଃଖ କର ନା ରେ, କାଲି ତୋ ସହିତ ଚିକେନ ପକୋଡ଼ା, ବାଦାମ ପକୋଡ଼ା ଯିବ।
माल पिएंगे, माल पिएंगे।
ହଁ ମ୍ୟାଡ଼ାମ୍, ଆସିଗଲେ? ଏ ଶୁଣ, କାମ କର, ତମେ ଏଠି ଦୋକାନ ଦେଖିଥା ହେଲା କି, ମୁଁ ଟିକେ ବ୍ୟାଙ୍କ ଯାଉଛି, ବ୍ୟାଙ୍କ କାମ ସାରିକି ଆସିବି ହେଲା। ଏ ଶୁଣ, ବାକି କାହାକୁ ଦେବ ନାହିଁ ହେଲା, ପଇସା ଗଣି ରଖିବ। ଏଠି ସବୁ ଭେରାଇଟି କଷ୍ଟମର ଅଛନ୍ତି ହେଲା କି, ପୁରା ଚୂନ ମାରି ଦେଇ ପଳେଇବେ, ବୁଝିଲ ନା? ଟିକେ ସମ୍ଭାଳିକି ଥିବ। ତମେ ଯେମିତି ହେଇଛ, ଯିଏ ନାହିଁ ସେ ଅନେଇବ, ବୁଝିଲ ହେଲା। ହଉ, ମୁଁ ଗେଲୁ ମୋ ଧନ ହେଲା, ଦୋକାନ ଲାଗିଲା ହେଲା, ମୁଁ ଯାଉଛି, ବାଏ ହେଲା।
ଏ ଦୋକାନରେ ଫଳ ଗୁରା ରହି ରହି ଯେମିତି ପଚିଗଲାଣି। ଏ ବେକାରିଆ ଲୋକଟା ପାଖରେ ରହିକି ମୋ ଜୀବନ ପୁରା ବର୍ବାଦ ହେଇଗଲାଣି। ମୋ ମୁଣ୍ଡ ବିରକ୍ତ, ସବୁବେଳେ ଦୋକାନରେ ବସ୍ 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 କହି ମୋ ଲାଇଫ୍ ପୁରା ବର୍ବାଦ ହେଇଯିବ। କିଏ ଗୋଟେ ଭଲ ପିଲା, ପଇସା ବାଲା ଗୋଟେ ମିଳିଗଲେ ମୋ ଲାଇଫ୍ ପୁରା। କିଏ ପଇସା ବାଲା ସେ ଗୋଟେ ଲୋକଟା ଆସେ କାଇଁ?
ହଁ, ଆଜି କ'ଣ ଏ ଝିଅଟା ଏକୁଟିଆ ବସିଛି? ସେ ଦୋକାନରେ ସେ ବେକାରିଆ ଲୋକଟା ନାହିଁ, ଏଇଆ ତ? ଠିକ୍ ଅଛି, ଆଜି ପୁରା ରାସ୍ତା କ୍ଲିଅର୍ ଅଛି। ଆଜି ଖେଳ ହେବ ମାନେ ପୁରା ଶହେ ଶହେରେ ହେବ। ଯାଏ, ମୋ ମିଶନ ଆରମ୍ଭ କରେ।
ଏ ଫଳ ଦିଟା ତମ ଗାଲ ଭଳିଆ ହେଇଛି। ଆଚ୍ଛା, ଏ ସେଉ ଦିଟା କେତେ?
ତମେ ଧରିଛ, ତମେ କୁହ।
ତମ ଜିନିଷ ତମେ କହିବ ନା କେତେ?
ଜିନିଷ ମୋ ଜିନିଷ କୋଉଠି ଆସିଲା? ତମେ ଧରିଛ, ତମ ଜିନିଷ। ଆଚ୍ଛା କହିଲ, ଫଳ ନବ ନା ଆଉ କ'ଣ ନବ?
ଇଚ୍ଛା ତ ହେଉଛି ଫଳ ସାଙ୍ଗରେ ଏ ଫଳ ମାଲିକାଣୀକୁ ନେଇଯିବାକୁ, ଖାଲି ତମେ ରାଜି ହେଲେ ହେଲା।
ମୁଁ ତ କେବେଠୁ ଯିବାକୁ ରାଜି ଅଛି, ଖାଲି ତମେ ନେଇପାରିଲେ ହେଲା।
ତାହେଲେ ଆଜି ଖେଳ କରିଦେବା। ଆଉ ଏ ଦୋକାନ?
ଦୋକାନ ତାର ଥାଉ ଖୋଲା, ଚାଲ କରିବା ଆମେ ଠିଆ ପାଲା। ଆରେ ରୁହ।
କ'ଣ ହେଲା?
ମୁଁ ଟିକେ ଗୋଟେ ମିନିଟ୍।
ଆଚ୍ଛା ଶୁଣ ଶୁଣ, ଜଲ୍ଦି ଆସିବ ହେଲା, ମୁଁ ଏଠି ଅନେଇଛି। ଆରେ ଆସିଲ? ହଁ, ଆସ ଆସ ଆସ।
ଚାଲ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ଯିବି ପଛେ। ଲଭଲି, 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 ମଗେଲୁ ଧନ, କୁଆଡ଼େ ଗଲୁ? ଲଭଲି, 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 ଆଲା କୁଆଡ଼େ ଗଲୁ? ଲଭଲି, ତ କୁଆଡ଼େ ଗଲୁ? ଏ ଲଭଲି, ଏ ହେ, ଏ କୁଆଡ଼େ ଗଲା? କାଗଜ ଏଟା ଗୋଟେ କ'ଣ? ଏଟା କ'ଣ ଗୋଟେ?
ଡ୍ରରେ ଥିବା ଟଙ୍କା, ଛୋଟ ବାକ୍ସରେ ଥିବା ଫଳ ପେଟି ତଳେ ଥିବା ଟଙ୍କା ନେଇଯାଅ। ଖୋଜାଖୋଜି କରି ସମୟ ନଷ୍ଟ କରିବ ନାହିଁ ଆଉ ମୋ ଉପରେ ରାଗିବ ନାହିଁ। ଦୋକାନଟା ଛାଡ଼ି ଦେଇ ଯାଉଛି। ଏବେଠାରୁ ତୁମ ଦୋକାନ ତୁମେ ସମ୍ଭାଳ। ମୋତେ ମିଳିଗଲା ମୋ ନୁଙ୍ଗୁରା ଭୋଳ।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ହେ ପ୍ରଭୁ, ହେ ଭଗବାନ, ଆଲା ତୁ ତ ଗଲୁ ଗଲୁ, ମୋ ଟଙ୍କା ଏତେ ନେଇ ଚାଲିଗଲୁ। ହେ ଭଗବାନ, ଏ ତୁ କ'ଣ କଲୁ ଲୋ? ମୁଁ ଏବେ କ'ଣ କରିବି? ଆଲୋ, ତତେ ସିନା ମିଳିଗଲା ନୁଙ୍ଗୁରା ଭୋଳ, ଆଲୋ ମତେ କରିଦେଲୁ ତୁ ପୁରା କାଙ୍ଗାଳ। ଶଳା, ଭାବିଥିଲି ଫଳ ଦୋକାନରେ ଯବାନୀ ଝିଅଟିଏ ରଖିଲେ ତାକୁ ଦେଖି ଫଳ ବେପାରଟେ ଭଲ ହବ। ଶଳା, ବେପାର କ'ଣ ହବ? ଏ ଶଳା ମୋ ବେପାର ବୁଡ଼େଇ ଦେଇ ଚାଲିଗଲା। ଶଳା, ମୋ ଦୋକାନର ଚାଳ ବି ଚାଲିଗଲା। ଆବେ ଚାଳ କ'ଣ ବେ, ଆବେ ମୋ ଦୋକାନ କ'ଣ, ମୋ ମୁଣ୍ଡର ବାଳ ବି ଚାଲିଗଲା। ଏ ଭଗବାନ, ଏ ଭଗବାନ, ଆଜିଠାରୁ ଫଳ ଦୋକାନ ବନ୍ଦ। ଶଳା, ଗୋଟେ କାମ କରିବି, ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଝିଅଟେ ଖୋଜିବି। ଗଭର୍ଣ୍ଣମେଣ୍ଟ ଚାକିରିଆ ଝିଅ ପଟେଇ ଦେଲେ ସାର୍ ଲାଇଫଟା ସେଟ୍ ହେଇଯିବ। ଭାଇ, ତମ ପାଖରେ ଯଦି ଅଛି ସେମିତି ଗୋଟେ ଖବର ଦେବେ, ବୁଝିଲେ? ରହୁଛି, କମେଣ୍ଟ ଲେଖି ଜଣେଇବେ।
ଫସିଗଲା, ଫସିଗଲା।